ଭାରତବର୍ଷର ଆଗାମୀ ଦିନର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ନିଜ ବାସସ୍ଥାନ ରାଇରଙ୍ଗପୁରଠାରୁ ଭୁବନେଶ୍ୱର ଯିବା ବାଟରେ ଆଜି ଆନନ୍ଦପୁରଠାରେ ଦଳ ମତ ନିର୍ବିଶେଷରେ ହଜାର ହଜାର ଜନସାଧାରଣ ସମ୍ବର୍ଦ୍ଧିତ କରିଛନ୍ତି। ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଆଲୋକ କୁମାର ସେଠୀ, ଆନନ୍ଦପୁର ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଦୟାନିଧି ଦାସ, ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମନ୍ତସିଂହାର, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀମତୀ ମମତା ସିଂ, ଆନନ୍ଦପୁରର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଅସୀମା ମିଶ୍ର, ଆନନ୍ଦପୁର ମ୍ୟୁନିସିପାଲିଟି କାଉନସିଲର ଶ୍ରୀଯୁକ୍ତ ସମ୍ବିତ ଦାସ, ଭଗବାନ ସାହୁ, ଯଜ୍ଞ ପ୍ରସାଦ, ଶମ୍ଭୁନାଥ ରାଉତ, ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ରମାକାନ୍ତ ନାୟକ, ମନୋରଞ୍ଜନ ପଟ୍ଟନାୟକ, ଅଶୋକ କୁମାର ରାଉତ, ପ୍ରଶାନ୍ତ କୁମାର ମହାପାତ୍ର, କୈଳାସ ସାମଲ, ଟୁକୁନା ମହାନ୍ତ, ଅନାଦି ସାହୁ, ବଳଭଦ୍ର ବାରିକ, ଦୀପ୍ତି ଖୁଣ୍ଟିଆ, ଅଞ୍ଜନା ଜେନା, ରାମଚନ୍ଦ୍ର ସାହୁ, ବାଇଧର ସାହୁ, ଗୋଲକ ଜେନା, ଜଗନ୍ନାଥ ଦେବତା, ନାରାୟଣ ବାରିକ, ବାବି ଦାସ, ସତ୍ୟ ଦାସ ପ୍ରମୁଖ ହଜାର ହଜାର ଲୋକ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା କରିବା ସହିତ ମହିଳାମାନେ ଶଙ୍ଖ ହୁଳୁହୁଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
ରାଷ୍ଟ୍ରପତି ଗୋଟେ ଶବ୍ଦ ଯାହାକି ଆଜି ଆମକୁ ନୂଆ ଲାଗୁନାହିଁ, କିନ୍ତୁ ଭଲ ଲାଗୁଛି। ସେଇ ରାଷ୍ଟ୍ରପତି ଯେଉଁ ଶବ୍ଦକୁ ନେଇକି ଆମେ ଆଜି ଏତେ ଚର୍ଚ୍ଚା କରୁଛନ୍ତି ଆନନ୍ଦପୁରରେ। ଆଜି ଆନନ୍ଦପୁରରେ ବିଜେପିର ଅନେକ ସକ୍ରିୟ କର୍ମୀ ଯେଉଁମାନେ କି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆନନ୍ଦପୁର ରାଜରାସ୍ତାରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ଦ୍ରୌପଦୀ ମୁର୍ମୁ, ଚର୍ଚ୍ଚିତ ଚେହେରା ଆସୁଛନ୍ତି, ଟିକେ ପରେ ଆନନ୍ଦପୁରରେ ପହଞ୍ଚିବେ। ଏଠି ଯିଏ ଅଛନ୍ତି ବିଜେପିର ନେତା, ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଆଜି ଆନନ୍ଦପୁରରେ ମହାମହିମ ରାଷ୍ଟ୍ରପତି ଯାହାକୁ NDA ପ୍ରାର୍ଥୀ ଘୋଷଣା କରିଛନ୍ତି, ସେ ଆସିବେ, କ'ଣ କହିବେ ଆପଣ?
ମୋଦିଙ୍କ ଶାସନରେ ଓଡ଼ିଶା ବହୁବିଧ ଭାବରେ ସମ୍ମାନିତ ହେଇଛି। ତିନି ତିନିଟା କେନ୍ଦ୍ରମନ୍ତ୍ରୀ, ସରକାରୀ ସ୍ତରରେ ଅନେକ ମୁଖ୍ୟ ପଦାଧିକାରୀ ଅଛନ୍ତି। ଏବେ ରାଷ୍ଟ୍ରପତି ଭାବରେ ଏ ଓଡ଼ିଶା ମାଟିର ଜଣେ ବଦାନ୍ୟ ନାରୀ, ଜଣେ ମହିଷୀ ମହିଳା ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୋଦି ସରକାର ଚୟନ କରିଛନ୍ତି।